ଇନ୍ସପେକ୍ଟର, ଏ ଦି ଜଣ ଅପରାଧୀକୁ ନେଇଯାଆନ୍ତୁ ଏଠୁ।
ସାର୍, ପ୍ଲିଜ୍ ମାୟାକୁ ବି ଆଣନ୍ତୁ, ତାକୁ ଜମା ଛାଡ଼ନ୍ତୁନି।
ହଁ, ସେ ପକ୍କା ଶୈତାନ ଅଛି। ଚନ୍ଦନ, ତାକୁ ଜମା ଛାଡ଼ନି, ନହେଲେ ତମେ ନିଶ୍ଚିତ ପସ୍ତେଇବ। ତାକୁ ଜମା ଛାଡ଼ନି।
ଯାଅ ଯାଅ, ତମ ସହିତ ଜୀବନରେ ଆଉ ଯେମିତି କେବେ ବି ଦେଖା ନ ହଉ।
ଚନ୍ଦନ, ଶୁଣ ମୋ କଥା ଟିକେ।
ସରି ମାୟା, ମତେ ଭୁଲ ବୁଝିବନି।
ଚନ୍ଦନ, ସମୀର ଆଉ ମୀରା ଠିକ କଥା କହୁଛନ୍ତି। ଏ ମାୟାକୁ ତମେ ଜମା ବି ବିଶ୍ୱାସ କରନି, ଇଏ ଗୋଟେ ମାୟାବିନୀ।
ଦେଖୁନ କେମିତି ଅନେଇଛି, କେଡ଼େ କେଡ଼େ ଆଖିଲ ମା, ରାକ୍ଷସୀ ମାୟା, ତୁ ମରୁନୁ।
ତୋ ସ୍ୱାମୀଟା ବହୁତ ଭୋଳା ନନ୍ଦିନୀ, ମୋ ଚାଲରେ କେମିତି ଫସିଗଲା ଦେଖିଲୁ ତ? ପୁଣି ମୋତେ ସରି ବି କହୁଛି। So sweet.
ହଁ, ତୁ ଠିକ ଭାବିଛୁ, ସତରେ ସେ ବହୁତ ଭୋଳା, କିନ୍ତୁ ତୋ ଭଳି ଗୋଟେ ଝିଅ ହାତରେ ତାଙ୍କୁ ନଚେଇବାକୁ ମୁଁ କେବେ ବି ଦେବିନି।
ମାୟା, ମାୟା।
ସାଙ୍ଗ, ମାୟାକୁ ଦେଖୁଛ ନା କେମିତି ଚନ୍ଦନଙ୍କ ଉପରେ ପଡୁଛି, ଯେମିତି ତମକୁ ସେ ଚିଡ଼େଇବ ସେଇଭଳିଆ ସେ ପଡୁଛି। ସାଙ୍ଗ, ମୁଁ ତାକୁ ଛାଡ଼ିବିନି, ତାକୁ ମୁଁ ସିଧା ଫାଡ଼ିଦେବି। ଦାନ୍ତୁରି ମାୟା, ରୁକ୍ ଯା। नहीं छोड़ेंगे तुझको मैं नहीं।
ମାର ବଜରଙ୍ଗୀ, ତାକୁ ଭଲରେ ମାର, ଯୋଉ ପର୍ଯ୍ୟନ୍ତ ତମ ମନ ନ ଭାଙ୍ଗିଛି ସେଇ ପର୍ଯ୍ୟନ୍ତ ମାର।
ମାୟା, କିଛି ହେଇନି ତ ତୁମର? ତମେ ଠିକ୍ ଅଛ ତ? ମାୟା?
Hello, doctor Pratap Patnaik speaking. ଆପଣ ଗୋଟେ କାମ କରନ୍ତୁ, ହସ୍ପିଟାଲରେ ସବୁ ଜିନିଷ ରେଡ଼ି କରି ରଖନ୍ତୁ, ଗୋଟେ ଏମର୍ଜେନ୍ସି କେସ୍ ଅଛି, ଆମେ ସାଙ୍ଗେ ସାଙ୍ଗେ ପହଞ୍ଚୁଛୁ। ହଁ।
କିନ୍ତୁ ଅଙ୍କଲ, ମୁଁ ମେଡ଼ିକାଲ।
ମା, ତୁ ବୁଝୁନୁ କାହିଁକି? ଯଦି ତୋ ଗୋଡ଼ ଭିତରେ କିଛି ଅସୁବିଧା ହେଇଥାଏ ତାହେଲେ ତୁ ସାରା ଜୀବନ ଚାଲିପାରିବୁନି। ତେଣୁ ଏବେ ତୋ ଟ୍ରିଟମେଣ୍ଟ କରିନେବାଟା ନିହାତି ଉଚିତ।
ପ୍ରଭୁ, ସବୁ ତମରି ଲୀଳା। ନନ୍ଦିନୀ, ତତେ ଆଜି ଆମେ ହରେଇ ଦେଇଛୁ। ଆଜି ତୋ ଅଭାବଟା ସବୁଠୁ ବେଶୀ ଜଣାପଡ଼ୁଛି। ନନ୍ଦିନୀ ମାରେ, ତୋ ସାଙ୍ଗରେ ଏତେ କଥା ଘଟିଗଲା, ହେଲେ ଆମେ କିଛି ଜାଣିପାରିଲୁନି। ଠାକୁରେ ତୋ ବଦଳରେ ବୁଢ଼ୀଟାକୁ ହେଲେ ଉଠେଇ ନେଇଥାନ୍ତେ, ହେଲେ ମାରେ ତୁ ଚାଲିଗଲା ପରେ ଚନ୍ଦନ ପୁରା ଭାଙ୍ଗି ପଡ଼ିଛି। ତୋ ପୁଅ କୃଷ୍ଣା ମାର ମମତା ବି ଟିକେ ସେ ପାଇଲାନି। ଏ ଘରୁ ସବୁ ସୁଖ ଶାନ୍ତି ଚାଲିଯାଇଛି। ଯେମିତି ଲାଗୁଛି ମା ଲକ୍ଷ୍ମୀ ଠାକୁରାଣୀ ଏ ଘର ରାସ୍ତା ଭୁଲି ଯାଇଛନ୍ତି।
ସେମିତି କୁହନି ଆଇମା, ମୋ ହତ୍ୟାକାରୀ ସେ ସମୀର ମୀରା ଆଜି ଧରା ପଡ଼ିଛନ୍ତି, ସେମାନଙ୍କୁ ଶାସ୍ତି ମିଳିବ। ମୋ ଆତ୍ମା ଆଜି ଶାନ୍ତି ପାଇଛି। ଆଉ ସେ ମାୟାର ଅସଲ ରୂପ ତମମାନେ ଦେଖିପାରୁନ, କିନ୍ତୁ ସେଇଟା ବି ମୁଁ ବହୁତ ଶୀଘ୍ର ତମମାନଙ୍କୁ ଦେଖେଇବି। ଦେଖିବ, ବଜରଙ୍ଗୀ ଆଉ ମୁଁ, ଆମେ ଦି ଜଣ ଏଥିରେ ଖୁବ୍ ଶୀଘ୍ର ସଫଳ ହବୁ।
ତୁ ବହୁତ ମନେ ପଡୁଛୁ ନନ୍ଦିନୀ।
ଧୈର୍ଯ୍ୟ ଧରନ୍ତୁ ଆଇମା, ଆଜି ନନ୍ଦିନୀ ବହୁତ ଖୁସି ଥିବେ। ଯେଉଁ କଥା ଜଣାଇବା ପାଇଁ ସେ ଏତେ ଦିନ ଧରି ଚେଷ୍ଟା କରି ଆସୁଥିଲେ, ସେ କଥା ଆଜି ମୁଁ ଜାଣିପାରିଛି। ସମୀର, ମୀରା ଦି ଜଣ ଯାକ ଅପରାଧୀ। ସମୀର ମୀରାଙ୍କର ଅସଲ ଚେହେରା ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଗଲା।
ମୋ ଉପରେ ଏତେ ବଡ଼ ଉପକାର କରିଛନ୍ତି ମା, ମୁଁ ଯାଉଛି ଏବେ ସାଙ୍ଗେ ସାଙ୍ଗେ ତାଙ୍କୁ ଯାଇକି ମୁଣ୍ଡିଆ ମାରିବି।
ତମେ ତାହେଲେ କାନ୍ଦୁଛ କାହିଁକି? ନନ୍ଦିନୀ ଏବେ ବହୁତ ଖୁସି ହେଉଥିବ, ହେଲେ ତା ଅଭାବ ଆମକୁ ଖାଲି ଖାଇ ଗୋଡ଼ଉଛି। ସେ ନୃଶଂସ ଗୁଡ଼ାକ ତାକୁ ଏମିତି କଲବଲ କରି ମାରିଦେବା କଥା ଜାଣିଲା ପରେ, ହେଲେ ତା ସାଙ୍ଗରେ ଏତେ ସବୁ ହେଇଗଲା, ଆମେ ଟିକେ ବି ସୁରାକ ପାଇଲେନି।
ମୁଁ ଚାହିଁଥିଲେ ସେ ଦୁଇଟାଙ୍କୁ ସେଇଠି ମାରିଦେଇଥାନ୍ତେ, କିନ୍ତୁ ନା, ତାଙ୍କୁ ମୃତ୍ୟୁଠୁ ବି ଆହୁରି କଠିନ ଶାସ୍ତି ଦେବି।
ହଁ ହଁ ଚନ୍ଦନ, ତମେ ସେଇଆ କର, ସେମାନଙ୍କର ସେଇଆ ହିଁ ପ୍ରାପ୍ୟ। ଚାଲ ବାବା, ଏବେ ଠାକୁରଙ୍କୁ କୃତଜ୍ଞତା ଜଣାଇବା, ଚାଲ।
ବଢ଼ିଆ। ଆଉ ତମେ ଦି ଜଣ ପଳେଇଲ ଠାକୁରଙ୍କୁ ଡାକିବା ପାଇଁ, ସାଙ୍ଗ ତମେ ବି ପଳେଇଲ ଠାକୁରଙ୍କୁ ଡାକିବା ପାଇଁ। ମୁଁ ମୋ ଇମୋସନ୍ ଟିକେ ବୁଝିଲନି। ମୁଁ ପାପି ଆତ୍ମା, ମନ୍ଦିର ଭିତରକୁ ଯାଇପାରିବିନି, କ'ଣ କରିବି? ହଉ ଠିକ୍ ଅଛି, ଆଉ ଯାଉଛି ସେ ବରଗଛରେ ଓହଳି ପଡ଼ିବି। ଆଉ ଏ ନାଇଁ ରେ, ଆଉ ବରଗଛ ଯିବିନି। ବରଗଛରେ ଓହଳି ଓହଳି ମୋ ଡ୍ରେସ୍ର ଅବସ୍ଥା ନାହିଁ। କ'ଣ କରିବା, ଟିକେ ରେଷ୍ଟ ନେଇଯିବା। ଆଉ ବାବା ସାଙ୍ଗ ରହିଲି, bye bye, tata, bye bye, see you later before. ବଢ଼ିଆ ହେଇଛି ଏଠି, ବଢ଼ିଆରେ। ଏ ବାବାରେ ବାବା, ଏତେ ବାବାରେ ବଢ଼ିଆ ଟ୍ରେନିଂଟା ହେଇଛି। ସାଙ୍ଗ ଗୁଡ୍ ନାଇଟ୍। ଏ ଭୁଲ ହେଇଗଲା, ପାଠ ଘର ଶୁଣ, ଏଇଟା ପୁରା ଡେ। ସାଙ୍ଗ ଗୁଡ୍ ଡେ, ରହିଲି କାଣା।
ଚନ୍ଦନ କୁଆଡ଼େ ଗଲେ? ସିଏ ତ ଏଯାଏଁ ବି ଆସିଲେନି।
ଏ ସୁନ୍ଦର ଫୁଲତୋଡ଼ା ତମ ଭଳି ସୁନ୍ଦରୀ ପାଇଁ।
ଏ ଚନ୍ଦନଙ୍କର ବି ଟିକେ ବି ରେସ୍ପନ୍ସିବିଲିଟି ନାହିଁ। ମୁଁ ତାଙ୍କ ପାଇଁ ଏତେ କିଛି କଲି, ଗୋଡ଼ ବି ଭାଙ୍ଗିଦେଲି, କିନ୍ତୁ ସିଏ।
ଚନ୍ଦନ ଆମକୁ ହସ୍ପିଟାଲ ନେବା ପାଇଁ ନିଶ୍ଚୟ ଆସିବ।
ମୁଁ ଡକ୍ଟରଙ୍କ ସାଙ୍ଗରେ ଡିସଚାର୍ଜ ବିଷୟରେ କଥାବାର୍ତ୍ତା ହେଇକି ଆସୁଛି।
ଚାଲ, ମୁଁ ବି ତମ ସାଙ୍ଗେ ଯିବି।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା।
ମୁଁ ଠିକ୍ ଅଛି, ସବୁ ନର୍ମାଲ।
କିନ୍ତୁ ଗେଲୁ, ତମେ ତ ତମ ପାଇଁ କିଛି ମୋତେ କରିବା ପାଇଁ ସୁଯୋଗ ହିଁ ଦଉନ, ସବୁବେଳେ ମୋଠୁ ଦୂରେଇ ରହୁଛ।
ସମୟ ଆସିଲେ ମୁଁ ନିଶ୍ଚୟ ତମକୁ ମନେ ପକେଇବି। ମୋର ତୋ ଭଳିଆ ବାତେରା ଟୋକା ଦରକାର ନାହିଁ, ମୋତେ କେବଳ ଚନ୍ଦନ ଦରକାର।
ତୁମେ କିଛି କହିଲ କି?
ନା ତ।
ମାୟା, ନେ ଏ ଜୁସ୍ଟା ପିଇଦେ।
ନାଇଁ ଆଣ୍ଟି, ମୁଁ ପିଇବିନି।
ଆରେ, ତତେ ଦୁର୍ବଳ ଲାଗୁଥିବ, ନେ ପିଇଦେ।
ନାଇଁ ଆଣ୍ଟି, ମୁଁ ପିଇବିନି ଆଣ୍ଟି।
ନେ, ପିଇଦେ।
ନାଇଁ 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 ଆଣ୍ଟି, ନାଇଁ ଆଣ୍ଟି, ନାଇଁ ନାଇଁ, ମନା କରୁଛି ବା, ମୁଁ ପିଇବିନି।
ଥାଟିକା ମାର, ନେ, ନେ, ନେ।
ଆପଣ କ'ଣ ବୁଝିପାରୁନାହାନ୍ତି? ଓ ମାଇ ଗଡ୍, ମୁଁ ଏ କ'ଣ କରିଦେଲି? ସରି ଆଣ୍ଟି, ଆକ୍ଚୁଆଲି ମୋତେ ଜୋରେ ପେନ୍ ହେଉଛି, ସେଥିପାଇଁ ମୋ ମନ ସ୍ଥିର ରହୁନି, ବହୁତ ଇରିଟେଟ୍ ଲାଗୁଛି। Please aunty, sorry.
Sujata, ତମେ ତମ ଆବେଗକୁ କଣ୍ଟ୍ରୋଲ କର, ତାକୁ ଏତେ ବାଧ୍ୟ କରନି।
ମୁଁ ଏ ଜୁସ୍ ସାଙ୍ଗେ ସାଙ୍ଗେ ପିଇ ଦେଉଛି। ଆଣ୍ଟି, thanks, ଆପଣ ମୋର ଏତେ କେୟାର ନେଉଥିବାରୁ।
ଠିକ୍ ଅଛି ମାୟା।
ଅଙ୍କଲ, ଆପଣଙ୍କୁ ବି thanks. ଛାଡ଼, ଆଜି ତ ସେ ନନ୍ଦିନୀର ଆକ୍ରମଣରୁ ବଞ୍ଚିଗଲି, କିନ୍ତୁ ସେ ନନ୍ଦିନୀର କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବାହାର କରିବାକୁ ହେବ।
ତମର ଅସୀମ କରୁଣା ମା, ତମକୁ କୋଟି କୋଟି ଧନ୍ୟବାଦ। ତମରି ପାଇଁ ଆଜି ସେ ସମୀର ଆଉ ମୀରା ସମସ୍ତଙ୍କ ଆଗରେ ଧରା ପଡ଼ିଗଲେ। ତମେ ସବୁବେଳେ ମୋ ସାଙ୍ଗରେ ଏମିତି ଥାଅ ମା। ତମେ ସାହାଯ୍ୟ କଲେ ମୁଁ ବହୁତ ଜଲ୍ଦି ସେ ମାୟାର ଅସଲ ରୂପ ବି ସମସ୍ତଙ୍କ ଆଗରେ ଧରା ପକେଇ ଦେଇପାରିବି।
ଆଉ ରହିଗଲ କାହିଁକି? ସବୁ ବତି ଜାଳି ଦିଅ। ମୁଁ ଜାଣିଛି ନନ୍ଦ, ତମେ ହିଁ ଏସବୁ କରୁଛ।
ହଁ ଚନ୍ଦନ, ମୁଁ ଦେବୀ ମାଙ୍କୁ କୃତଜ୍ଞତା ଜଣାଇବାକୁ ଆସିଛି।
ଆଇମା, ମୁଁ କହୁଥିଲି ନା ନନ୍ଦିନୀ ଏଠି ଅଛନ୍ତି ବୋଲି, ଆମରି ପାଖରେ ଅଛନ୍ତି। ଦେଖିଲେ ତ ଆମରି ପାଖରେ ସେ ଅଛନ୍ତି ବୋଲି।
ମୁଁ ତମ କଥାକୁ ବିଶ୍ୱାସ କରୁଛି ଚନ୍ଦନ। ପ୍ରକୃତରେ ତମ ଦୁଇ ଜଣଙ୍କର ସମ୍ପର୍କ ଅମର। ଅନୁରାଗ ମରିଗଲା ପରେ ଭଗବାନ ତମକୁ ଚନ୍ଦନ ରୂପରେ ନନ୍ଦିନୀ ପାଖକୁ ପଠାଇଥିଲେ। ଏବେ ନନ୍ଦିନୀର ମୃତ୍ୟୁ ପରେ ବି ନନ୍ଦିନୀକୁ ପଠାଇ ଦେଇଛନ୍ତି ତମ ପାଖକୁ, ତମକୁ ସମ୍ଭାଳିବାକୁ।
ଯାହା ହଉ, ମାୟା ଭଲ ଅଛନ୍ତି ଶୁଣି ଖୁସି ଲାଗିଲା। ସାମାନ୍ୟ ଫ୍ରାକ୍ଚର ହେଇଛି, ଜଲ୍ଦି ଭଲ ହେଇଯିବ। ଯାହା ହଉ, ଭଗବାନଙ୍କ ଦୟା, ସିଭିୟର ଇଞ୍ଜୁରି ହେଇନି, ସେଇଟା ହେଉଛି ସବୁଠୁ ବଡ଼ କଥା।
ଭଗବାନଙ୍କୁ ଧନ୍ୟବାଦ ଦେବା କଥା ଚନ୍ଦନ, ଯାହା ହଉ ମାୟାର ସେମିତି କିଛି ହେଇନି, ନହେଲେ ଆମେମାନେ ନିଜକୁ କେବେ ବି କ୍ଷମା ଦେଇପାରିନଥାନ୍ତେ। ବୁଝିଲୁ ଚନ୍ଦନ, ତୋ ମା ମାୟାର ଭଲ ହେବାକୁ ନେଇକିରି ବହୁତ ବ୍ୟସ୍ତ ହୋଇପଡ଼ିଛି। ଆମେ ଏଇଠି ଖାଲି ଅପେକ୍ଷା କରୁଛୁ ତାର କେମିତି ଜଲ୍ଦି ଭଲ ହେଇଯାଉ।
ହଁ ବାବା, ମାୟା ତ ନିର୍ଦ୍ଦୋଷ, ଏକଥା ଆମେ କ୍ଲିଅର୍ ହେଇସାରିଛେ। ସେ ଭଲ ହେଇଥିବାରୁ ଭଗବାନ ତାଙ୍କୁ ନିଶ୍ଚୟ ଜଲ୍ଦି ଭଲ କରିଦେବେ। ହଁ ବାବା, ମାୟା କେବେ ଡିସଚାର୍ଜ ହେବେ ସେଇଟା ଡକ୍ଟରଙ୍କୁ ପଚାରିଛ?
ହଁ ରେ ଚନ୍ଦନ, ମୁଁ ଅଲରେଡ଼ି ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଇସାରିଛି ଆଉ ସେ ରାଜି ହେଇଯାଇଛନ୍ତି। ଆଜି ରାତିରେ ତାକୁ ଅବଜର୍ଭେସନରେ ରଖି କାଲି ସକାଳୁ ତାକୁ ଡିସଚାର୍ଜ କରିଦେବେ। ହଁ, ଆମେ ଘରକୁ ଫେରିଲା ବେଳକୁ ଡେରି ହେବ। ତୁ ଗୋଟେ କାମ କର, ଆଇମା ଆଉ କୃଷ୍ଣା ଉପରେ ଧ୍ୟାନ ରଖିଥା, ହେଲା?
ଆଜ୍ଞା, ରଖୁଛି। ହଁ, ଯାହା ହଉ, ଆଜି ପାଇଁ ଶୁଭ ଖବର ହେଉଛି ମାୟା ଜଲ୍ଦି ଠିକ୍ ହେଇଯିବେ। ହଁ, ଘରେ ତ କେହି ଚାକର ଚାକର ନାହାନ୍ତି। ଯାଉଛି ଆଇମା ଆଉ କୃଷ୍ଣା ପାଇଁ ଡିନର ରେଡ଼ି କରିଦେବି, ଆଉ ମୋ ପାଇଁ ବି କରିଦେବି। ହଁ।
ଏଟା କ'ଣ ଦେଖିଲ? ଦେଖ ଦେଖ, ଏଇ ଦେଖ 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 ଦେଖ, ଏଇ ଦେଖ ଦେଖ ଦେଖ, ଏଇଟା କ'ଣ ଦେଖିଲ ବାବା? ଦେଖିଲ ଏଇଟା କ'ଣ? ନିଅ ନିଅ ବାବା, ଆସ ଆସ ଆସ। କିଏ ଖେଳିବ ଗାଡ଼ି? ତମେ ଖେଳିବ? ହଁ, ଏଇ ଦେଖ ଦେଖ ଦେଖ, ତମେ ନବ? ଦେଖ ବାବା, ଗାଡ଼ି ନବ?
ଆଇମା, ଆଇମା, ଖାଇବା ଆସନ୍ତୁ, ଖାଇବା ରେଡ଼ି। ଆଇମା, ମୁଁ ଆମ ଦୁଇ ଜଣ ପାଇଁ ଖାଇବା ନେଇ ଆସିଛି, ଆସନ୍ତୁ ଖାଇବେ।
ଆରେ ଆରେ, ତମେ କାହିଁକି ଆଣିଲ? ତମେ ରୋଷେଇ ଘରକୁ।
ଆଇମା, ଆପଣ ଏଇଆ କହିବେ ଯେ ତମେ କାହିଁ ଆଣିଲ, ମୁଁ ଯାଇ ନେଇ ଆସିଥାନ୍ତି, ଏଇଆ ତ? ଆଇମା, ସମୟ ବଦଳିଲାଣି, ସମୟ ବଦଳିବା ହିସାବରେ ସମସ୍ତେ ବି ସବୁ କାମ ଜାଣିବା ଦରକାର। କେତେବେଳେ କାହାକୁ କିଛି କାମ କରିବାକୁ ପଡ଼ିବ ସେ ଜାଣିଥିଲେ ତ କରିବ ନା। ମୁଁ ଠିକ୍ କହିଲି ନା ଆଇମା?
ହଉ ବାବା, ହେଲା ହେଲା, ତମେ ଠିକ କଥା କହିଛ।
ଏମିତିରେ ତ ବାବା ମା ଅନ୍ୟମାନେ ସମସ୍ତେ ହସ୍ପିଟାଲରେ ଅଛନ୍ତି, ଆଉ କୃଷ୍ଣାକୁ ତ ମୁଁ କ୍ଷୀର ପିଆଇ ଦେଇଛି। ଏବେ ମୁଁ ଆମ ଦୁଇ ଜଣ ପାଇଁ ବାଢ଼ିକି ନେଇ ଆସିଛି, ଆସନ୍ତୁ ଖାଇବା ଆସନ୍ତୁ। ଆରେ ଆସନ୍ତୁ। ଆଇମା ଆସନ୍ତୁ। ଆଇମା, ଖାଇବା ଆରମ୍ଭ କରନ୍ତୁ।
କ'ଣ ଭାବୁଛନ୍ତି ଆଇମା ନନ୍ଦିନୀଙ୍କ ବିଷୟରେ?
ଚନ୍ଦନ, ନନ୍ଦିନୀ କ'ଣ ଏବେ ବି ଆମ ପାଖରେ ଅଛି?
ହଁ ଆଇମା, ବୋଧେ ସେ କୃଷ୍ଣାକୁ ଖେଳଉଛନ୍ତି।
ସେ ତମକୁ ଦେଖିପାରୁଛି ନାହିଁ, କିନ୍ତୁ ତମେ କେମିତି ଅନୁମାନ କରିପାରୁଛ ସେ ଏଇଠି ତମ ପାଖରେ ଅଛି ବୋଲି?
ମୋ ସେନ୍ସ କହୁଛି ଆଇମା, ସେ ଏଇଠି ଅଛନ୍ତି।
ଆମେମାନେ ତାକୁ ଦେଖିପାରୁଥିଲେ କେତେ ଭଲ ହୁଅନ୍ତା ନାହିଁ?
ହଁ ଆଇମା, ଭଗବାନ ମୋତେ ସେ ଶକ୍ତି ଦିଅନ୍ତି କି ମୁଁ ନନ୍ଦିନୀଙ୍କୁ ପୁଣି ଥରେ ଫେରେଇ ଆଣନ୍ତି। ଏବେ ବି ମୋର ଦୃଢ଼ ବିଶ୍ୱାସ ଅଛି ଆଇମା, ଦେବୀ ମା ନନ୍ଦିନୀଙ୍କୁ ନିଶ୍ଚୟ ଫେରେଇ ଦେବେ, ନିଶ୍ଚୟ ଫେରେଇ ଦେବେ ସେ।